ଏଠି ଡାଇମଣ୍ଡ ଇୟରିଂ ଆଉ ତାର ପ୍ରାଇସ୍ ଅଛି, ସେଇ ଅନୁସାରେ ଦେଖିପାରୁଥିବା। ଯେ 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 ପଡ଼ିଯିବୁ, ଫୁଲ୍ ସ୍ପିଡ୍ ହିସାବରେ ମୁହଁ ମାଡ଼ି ପଡ଼ିଯିବୁ। ଏଇ ଲିକରଟା ଆର ଦାମ ଅଛି 16.99। ପିଲା କ'ଣ ହଉଛି ଖାଲି ଦେଖ, ଏଭଳିଆ ଜାଗାକୁ ନେଇ ଆସିବ, ତାକୁ ଛାଡ଼ିଦବ। ପିଜି ପିଜି। ବାଇଗଣକୁ ଏମିତି ଟିକେ ଟିକେ ମଝିରୁ ଏମିତି କଟ୍ ଦେଇଦେବେ। ମୁଁ ଗୋଟେ ଲଙ୍କା ଦେଉଛି ତା ଭିତରେ, ଭଲ ଲାଗେ ଫ୍ଲେଭରଟା। ତ ଯେତିକି ବଡ଼ ବଡ଼ ଲଙ୍କା ନେଉଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଭାବୁଥିବେ ମୁଁ କ'ଣ ଏମିତି ବେଶରେ ଆସିଗଲି। ହଁ, ମୁଁ ଏମିତି ବେଶରେ ଆସିଲି, କାହିଁକିନା ମୁଁ ଆଜି ବ୍ଲଗ୍ ବନେଇବାକୁ ବହୁତ ଭଲ ଭଲ ଜିନିଷ ରଖିଥିଲି, ଯେଉଁଟାକି ଭୁଲି ବି ଯାଇଛି। ଖାଇସାରିଲା ପରେ ମୋର ମାଇଣ୍ଡକୁ ଆସିଲା। ମୁଁ ଆକ୍ଚୁଆଲି ବ୍ଲଗ୍ ବନଉ ବନଉ ବହୁତ ହି ଲେଟ୍ ହେଇଯାଇଛି, ବହୁତ ବହୁତ ଲେଟ୍ ହେଇଯାଇଛି, 4ଟା ପରେ ହେଲାଣି ମୁଁ ଆଜି ବ୍ଲଗ୍ ବନଉଛି। ମୁଁ ଆପଣମାନଙ୍କ ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ରଖିଥିଲି କି ମାଛ ମସଲା ଦେଖେଇବି, କେମିତି ବାଇଗଣ ପୋଡ଼ା ସହ ପଖାଳ, ସବୁ ମୁଁ ଭୁଲି ଯାଇଛି। ମୁଁ ଖାଇସାରିଲା ପରେ ପଖାଳ ଭାତ, ବାଇଗଣ ପୋଡ଼ା ଆଉ ମାଛ ଭଜା ସବୁ ଖାଇସାରିଲା ପରେ ମୁଁ ଖାଇକି ଉଠିଲା ବେଳେ, ଆରେ ହେଇ, ମୁଁ ସୁଟିଂ କରିବାକୁ ଭୁଲି ଯାଇଛି। ଏଇଆ ହେଉଛି ମୋ ସାଥିରେ। କ'ଣ ହେଉଛି ନା, ଖାଇ ପିଇ ସାରିଲା ପରେ ମୋର ମନେ ପଡ଼ୁଛି ସୁଟିଂ କରିବାକୁ। ତ ଏମିତି ଥିଲା ମୋ ଇଣ୍ଟ୍ରୋଟା। ଆକ୍ଚୁଆଲି ଆମେ ଏବେ ବାହାରିଛୁ କସ୍କୋ ଯିବାକୁ। କସ୍କୋ ଏଇଠି ଗୋଟେ ହୋଲସେଲ୍ ମାର୍କେଟ, ହୋଲସେଲ୍ ସପ୍ଟା ଗୋଟେ ବଡ଼। ସେଇଠି ବହୁତ ହ୍ୟୁଜ୍ ଆମାଉଣ୍ଟର ମିଳେ ଆଉ ଟିକେ କମ୍ ପଇସା ରହେ। ଦେଖ, ଚାଲନ୍ତୁ ଯିବା ସେଇଠିକି। ମୁଁ ଆକ୍ଚୁଆଲି ବାହାରିଛି, ଚୁନୁ ଏଇଠି ଶୋଇଛି, ବାବାଲି ଆସିକି ଖାଉଛି। ସରିଯିବ ଆଙ୍କର ଅଫିସ୍ ବି ଆଉ ଘଣ୍ଟାରେ ସରିବ। ଆମେ ତାପରେ ବାହାରିଯିବୁ କସ୍କୋ। ଆକ୍ଚୁଆଲି ସେଠି ମୁଁ କ'ଣ କ'ଣ କେତିକି ଆପଣମାନଙ୍କ ପାଇଁ ସୁଟିଂ କରିପାରୁଛି, ସେଇଟା ଆପଣଙ୍କୁ ଦେଖେଇବି ସୁଟିଂ କରିକି ଭଲରେ। ଯଦି ଭଲରେ ସୁଟିଂ ନ କରିପାରିବି, ତେବେ ଆଉ କେବେ ସୁଟିଂ କରି ଦେଖେଇବି। ଆଶା କରୁଛି ମୁଁ ସୁଟିଂ କରିକି ଦେଖେଇ ପାରିବି ଆପଣମାନଙ୍କୁ। ହୋପ୍ ଆପଣମାନଙ୍କ ଦେଖେଇବାକୁ ଚେଷ୍ଟା ଜାରି ରଖିବି। ଚାଲନ୍ତୁ ଯିବା, ଏବେ ବାହାରି ଯିବା କଷ୍ଟକୋ। ମୁଁ ବାହାରିକି ଆପଣମାନଙ୍କ ସାଥିରେ କଥା ହେଉଛି, ସେଇଠି ଯାଇ ପହଞ୍ଚିକି କଥା ହେଉଛି। ଏବେ ତ ତରବରରେ ବାହାରିବି, ସେଇଠି ପହଞ୍ଚିକି କଥା ହେଉଛି। ଚାଲନ୍ତୁ ଯିବା। ଗୋଟେ ପିଲାକୁ ଦେଖ, ସେ କ'ଣ କେମିତି ଗାଡ଼ିରେ। ଦାଦା, ତୁ କ'ଣ ଦାଦା ନା ଗୁଣ୍ଡା? ହଁ, ତୁ କ'ଣ ଗୁଣ୍ଡା? ହୁଁ। ଆମେ ଆସିକି ପହଞ୍ଚିଗଲୁ କସ୍କୋ। ଯାଉଛୁ ଏବେ ସମସ୍ତେ। କସ୍କୋଟା ହେଉଛି ଏଠି ଗୋଟେ ହୋଲସେଲ୍ ମାର୍କେଟ। ଆମର କିଛି କିଛି କିଣିବାର ଥିଲା, କିଛି କିଛି ଜିନିଷ। ଯାଉଛୁ କସ୍କୋରୁ। ମେନ୍ କଥା କ୍ଷୀର, ପାଣି, ଏସବୁ ଜିନିଷ ଆଣୁ। ଦେଖ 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 ଦେଖ, ଗୋଟେ ପିଲାକୁ ଦେଖ, ଗୋଟେ ପିଲାକୁ ଦେଖ କେମିତି ଦୌଡୁଛି। ଏ ଦେଖ, ଧର ଧର ଧର। ଟିଭିର ପ୍ରାଇସ୍ ଦେଖନ୍ତୁ କେତେ ଅଛି। ଏଇଟା ଅଛି 85 ଇଞ୍ଚର। 76ର।
ଏଇଠି ଦେଖିପାରୁଥିବେ ଅରିଜିନାଲ ଡାଇମଣ୍ଡ ସବୁ ବିକ୍ରି ହୁଏ। ତାର ପ୍ରାଇସ୍ ମଧ୍ୟ ତା ତଳେ ପ୍ରାଇସ୍ ଟ୍ୟାଗ୍ରେ ଅଛି, ଆପଣ ଦେଖିକି ଜାଣିପାରୁଥିବେ କେତେ କ'ଣ।
ଏଠି ଡାଇମଣ୍ଡ ଇୟରିଂ ଆଉ ତାର ପ୍ରାଇସ୍ ଅଛି, ସେଇ ଅନୁସାରେ ଦେଖିପାରୁଥିବା। ମ୍ୟାକବୁକ୍ ର ପ୍ରାଇସ୍ ଅଛି ଏତିକି, ଦେଖିଦିଅନ୍ତୁ। ଏଇଟା ହିଁ ମ୍ୟାକବୁକ୍ ନା? କ'ଣ କହିଲୁ? ଉଁ? ଏଠି ଆପେଲ ସିରିଜ 8ର ପ୍ରାଇସ୍ ଅଛି 329.99। ବ୍ଲାକ୍ର ପ୍ରାଇସ୍ ଅଛି ଏତିକି। ଆଉ Apple Watch Ultra titanium case midnight ଏଇଟା ଅଛି। ହଁ, ଏଇଟା ହେଉଛି ଲିନୋଭୋର ଲ୍ୟାପଟପ୍। ଏଇଟା ବି ଲିନୋଭୋର। ସାଇଡ୍ କର, ସାଇଡ୍ କର, ସାଇଡ୍।
ନୁହେଁ, ଏଇଟା ଏନଭି।
ଏନଭି।
ଏଇଟା ଲେନୋଭୋ।
ଏଇଟା ଏଚପିର।
ଏନଭି।
ଏ ଆପେଲ ଫୋନ୍ର ପ୍ରାଇସ୍ ଅଛି, ଆଇଫୋନ୍ 128 ବ୍ଲାକ୍ଟା ଅଛି 1269। ଆଇଫୋନ୍ 14 ପ୍ରୋଟା ଅଛି 1169। ଆଉ ଇୟରବଡ଼ର ଅଛି 199। Apple AirPod Pro 2 130। ଆଉ ଏଇଟା ରହୁଛି ହୋମପଡ଼ 2 ସେକେଣ୍ଡ ଜେନେରେସନଟା ରହୁଛି 289। ଆଉ ଆପେଲ୍ ଟିଭି 4K third ଜେନେରେସନଟା ରହିଛି $124। ଏଇଟା ଇଣ୍ଟେଲର 1000 ଅଛି ଇଣ୍ଟେଲ, ସରି, ଏଇଟା ଲେନୋଭୋ 14 ପ୍ରୋ। ଏଇଟା ଏଲଜିର 1099 ଅଛି, 14 ଇଞ୍ଚ ସ୍କ୍ରିନ୍। ଏଇଟା ଲେନୋଭୋର, ଏଇଟା ବୋଧେ ବାବା ଦେଖିଥିଲେ 899। 14। ଡ୍ରେସ୍ ଦେଖୁଛନ୍ତି, ଶସ୍ତାରେ ମିଳିଯାଉଛି। ୟାଠୁ କମ୍ ରେଟ୍ରେ ଏତେ କେଉଁଠି ମିଳେନି ୟୁଏସ୍ରେ। ସବୁଆଡ଼େ ଡ୍ରେସ୍ ଦେଖନ୍ତୁ। ଯା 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 ଯା।
ଗଲା।
ଏଇଟା ହେଉଛି ଚେରି ଟମାଟୋ, ଜନ୍ମ ଟମାଟୋ। କେତେ ପ୍ରକାର ଗ୍ରେପ୍ସ ଅଛି, ଗ୍ରୀନ୍, ରେଡ୍, ସେପଟେ ଷ୍ଟ୍ରବେରୀ ଆଉ ପାଇନବେରୀ। ଷ୍ଟ୍ରବେରୀର ଭାଇ ପାଇନବେରୀ। ଷ୍ଟ୍ରବେରୀ ଅଛି ଏଠି। ୱାଲମାର୍ଟରେ କେକ୍ ଯେଉଁ ମିଳେ, ଏମିତିଆ କେକ୍ ଚକୋଲେଟ୍ର 15 ପଏଣ୍ଟ 15.99। ଡାଇବେଟିସ୍ ଫାଇବେଟିସ୍ ହେବ। ଏଇଟା ଭ୍ୟାନିଲା କେକ୍ ବି $16 ଅଛି। ସ୍ନାଇପର, ହୋଲ୍ ସ୍ନାଇପର $24।
ଏଇଟା ଫାର୍ମ ବେସଟା, ଏଇଟା ବୋଧେ ଇଏ ଏଇଟା।
ଫିସ୍ କଣ ହଉଛି? ଶୁଣୁ, ଫିସ୍ ପଡ଼ିଯିବ, ଫିସ୍ ଫିସ୍ ଉପରେ ମୁହଁ ମାଡ଼ି ପଡ଼ିଯିବ। ଚୁନ କମ୍। ଏଠି ଶ୍ରିମ୍ପ ଅଛି 5.99 per LB। ଏଠି ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଏଇ ଚିଙ୍ଗୁଡ଼ି ଭଲ ଅଛି ତ। କେଡ଼େ କେଡ଼େ କ୍ରାବ୍ ମିଳେ ଦେଖନ୍ତୁ, ତାର ପ୍ରାଇସ୍ ବି ଦେଖନ୍ତୁ, ମୁଁ ଦେଖେଇ ଦଉଛି।
Don't touch this stuff.
ଏଠି କେମିତି ଚିକେନ ମିଳୁଛି ପର LB।
99।
ହଁ, ଏଗୁଡ଼ା ଅର୍ଗାନିକ ନୁହେଁ ନା। ଆଣ୍ଡ ଦୁଇ ଦୁଇଟା ଚିକେନ ନେବାକୁ ପଡ଼େ। ୟାଠୁ ଭଲ ଚିକେନ ହେଉଛି ଅର୍ଗାନିକ ଚିକେନ। ଆଉ ଏଇ ଚିକେନଟା ବି ଭଲ ଚିକେନ, ବ୍ରଏଲର ଚିକେନଟା ଏଇଟା। ସେ ତାକୁ କ୍ରାବ୍ ଦେଖାଉଛି। ଏଠି ଏଗୁଡ଼ା ସବୁ ୱାଇନ୍ ଗୁଡ଼ାକ। ଏଇଟା ୱାଇନ୍ ଗୁଡ଼ାକ ନା? ପୁରା ୱାଇନ୍ ନା? ଯାହାକୁ ପିଇବାର ଅଛି ମୋତେ ମେସେଜ କର, କୋଉ ୱାଇନ୍ କିଏ ପିଇବ, ମୁଁ ଦେଖେଇ ଦଉଛି ୱାଇନ୍। ଏଇ ୱାଇନ୍ଟା ଅଛି $41.99। ଏଇଟା 21.99। ଯାହାକୁ ୱାଇନ୍ ପିଇବାର ଅଛି ମୋତେ ମେସେଜ କରନ୍ତୁ, ମୁଁ ଦେଖେଇ ଦଉଛି ସବୁ ୱାଇନ୍। ୱିଥ୍ ପ୍ରାଇସ୍ ବି ଆପଣ ଦେଖିପାରୁଥିବେ, ତା ଉପରେ ଟ୍ୟାଗ୍ ଲାଗିଛି, ତ ପ୍ରାଇସ୍ ଆପଣ ଦେଖିକି ଜାଣିପାରୁଥିବେ। ଏଇ ତ ବଟଲଟା ଏତେ ସୁନ୍ଦର ହେଇଛି କି ପିଇବା ତ ମୁଁ ଜାଣିନି, ବଟ୍ ବଟଲଟା ମୋତେ ବହୁତ ସୁନ୍ଦର ଲାଗୁଛି।
ଆକ୍ଚୁଆଲି ମଦ ପିଇବା ଲୋକ ଜାଣିଥିବେ ମଦର ଟେଷ୍ଟ, ବଟ୍ ବଟଲର କ୍ୱାଲିଟି ଗୁଡ଼ା ବହୁତ ଭଲ ଅଛି। ଏଇ ଲିକରଟା ଆର ଦାମ ଅଛି 16.99। ଜନି ୱାକର ଅଛି 199, Black Label. Red Label ଅଛି। ରେଡ୍ ଲେବଲ୍ର ପ୍ରାଇସ୍ କୋଉଠି ଅଛି? ହୁସ୍କି ଏଇଟା ହିଁ 32। ହଁ, ରିଗାଲର ପ୍ରାଇସ୍ ଅଛି 32। ଏମିତି କିଛି ଆସିବ। ଯେଉଁମାନେ ପିଇବାକୁ ଇଚ୍ଛା ସେମାନେ ମୋତେ କହିପାରିବେ, ମୁଁ ସେମାନଙ୍କୁ ପାର୍ସଲ କରିଦେବି। ବଟ୍ ହଁ, ଆମ ପାସପୋର୍ଟରେ ଦୁଇଟା ହିଁ ଯାଇପାରିବ, ବେଶୀ ଯାଇପାରିବନି। ତ ଦେଖେଇ ଦେଉଛି, ବାସ୍ ପ୍ରାଇସ୍ ଦେଖେଇ ଦେଉଛି with brand. Bacardi Superior Light Rum ହେଉଛି $20। ଏଇଟା 1.775 ଲିଟରକୁ। ଯେଉଁମାନେ ପିଉଥିବେ ସେମାନେ ଜାଣିପାରୁଥିବେ ବ୍ରାଣ୍ଡ। ମୁଁ ତ ଜାଣିନି ଏତେ ସବୁ ବ୍ରାଣ୍ଡ। ଚିଭାସ୍ $32 ଅଛି, ଏପଟେ ବି ଅଛି। ଏଇଟା କି ସୁନ୍ଦର ହେଇଛି ବଟଲଟା ଦେଖନ୍ତୁ। Maker's Mark whisky $59.09। ଆଉ ଏଇଟା ଅଛି ଫାଇନାଲ୍ ଚାପ୍ଟର। ଆର ପ୍ରାଇସ୍ଟା କେଉଁଠି ଲେଖା ହେଇଛି ମୁଁ ବି ନିଜେ ବି ଜାଣିପାରୁନି। ସ୍କଚ୍ଟା ଅଛି $68.99। ଟିକେ ଦାମିକିଆ ତ ସେଥିଲାଗି ଦେଖିପାରୁଥିବେ, ତାର କଷ୍ଟଟା ବି ଦେଖିପାରୁଥିବେ। ମ୍ୟାକାଲନ୍ 79। ଓ ବେବି, ଏଇ ଯୋଉ ରାବଣ ଭଳିଆ ହେଇଛି, ଏଇଟା ବଢିଆ ଲାଗୁଛି ବଟଲଟା, ନାଇଁ ବାବା?
No, that is samurai.
Samurai. ଆ ଭିତରେ କେତେ ସାରା କ୍ଷୀର, ଆଉ ଆ ଭିତରେ ଟେମ୍ପରେଚର ବହୁତ ହି କମ୍ ଥାଏ। ଦେଖ, ଗୋଟେ ପିଲାଟେ କୋଉଠି ଲୁଚିଛି ଦେଖ। ଚୁନୁ, କମ୍ କମ୍, ଚୁନୁ, ଚୁନୁ, କମ୍। No, no, no. Hima, Hima, spider. ଆ ଗୁଡ୍ ଗର୍ଲ। ଇଷ୍ଟର ପାଇଁ ଏଗ୍ସ ଆସିଲା। ସବୁ ଫେଷ୍ଟିଭାଲ ଖାଲି ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। ପିଜ୍ଜା ଭଲ ରେଟ୍ରେ ମିଳିଯାଏ, ମାନେ ଫ୍ରୋଜେନ୍, ତାକୁ ନେଇକି ଗରମ କରି ଖାଇବ। ବଟ୍ ଏଇଟା ହେଉଛି ପେପରୋନି, ମାନେ ପିଗ୍ର, ଆଉ ବାକି ଏଗୁଡ଼ା ସବୁ ସାଧା। ପିଲା କ'ଣ ହଉଛି ଖାଲି ଦେଖ, ଏଭଳିଆ ଜାଗାକୁ ନେଇ ଆସିବ, ତାକୁ ଛାଡ଼ିଦବ। ପିଜି ପିଜି
କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ ସବୁ ଅଛି।
ଅଛି, ଆରେ ରଖିଦିଅ।
10% କୋଲେଷ୍ଟ୍ରଲ, 15%।
ଦେଖ, ଗୋଟେ ପିଲା କ'ଣ ହଉଛି।
ହଁ, ତୁ ପେଣ୍ଟ ଟାଣିଦେଲାଣି।
ତାକୁ ପେଲିକି ସେ ପଶିବ ବା। ଦେଖ, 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 ଦେଖ।
ଜାଣି ଜାଣି କରେଣ୍ଟ ମାରିବ, କରେଣ୍ଟ ମାରିବ।
ଆସ, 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 ପଳା, ପଳା, ପଳା। ଆସ ମୋ ବେଶୀ କହିଲା ଆମେ ଫେରୁଛୁ। ଚୁନୁ ଏ ବାବାଲି ଏଇଠି ଧରିଛି ପିଜ୍ଜା। ବସିଛନ୍ତି ଭାଇ ଭଉଣୀ କହ କାହାଣୀ। ଖା ବାବା, ଖାଉନୁ, ପିଜ୍ଜା ଖା। ଏଇଠି ଭଲ ପିଜ୍ଜା ମିଳେ। ଦି ଜଣ ପୁରା ପାଗଳ ପିଜ୍ଜା ପାଇଁ।
ହଁ।
ଦେଖନ୍ତୁ, ଆମେ ଏତକ ଜିନିଷ ସବୁ ନେଇକି ଆସିଲୁ କସ୍କୋରୁ।
Sit on sofa.
ତଳକୁ ଦେଖ ଟିକେ।
Sofa. Sofa.
କସ୍କୋରୁ ନେଇକି ଆସିଲୁ।
Sofa.
ଆଉ କ'ଣ କ'ଣ ଆଣିଲୁ ମୁଁ ଦେଖାଉଛି।
Sit here. Sit here.
Circle.
ଆମେ ଆଣିଲୁ କସ୍କୋରୁ, ଦେଖନ୍ତୁ ଗ୍ରେପ୍ସ। ଏଇଟା ହେଉଛି 1.3 LB, 3 LBର ଏଇଟା ପଡ଼ିଛି କେତେ? ଗ୍ରେପ୍ସଟା ପଡ଼ିଛି 5.49। ଆଉ ବଢ଼ିଆ ବାଇଗଣ ଥିଲା, ଦେଖାଉଛି। ବାଇଗଣଟା ଦେଖିକି ମୁଁ ନେଇ ଆସିଛି। ଏ ଦେଖନ୍ତୁ, ଚାରିଟା ବାଇଗଣକୁ $8 ଥିଲା। ବଢ଼ିଆ ଅଛି ବାଇଗଣ, ଖାଲି ପୋଡ଼ିକି ଖାଇବା କଥା। ଚାରିଟା ଅଛି। ପରିବା ଭଲ ମିଳେ, କିନ୍ତୁ ଏଇଆ ଟିକେ ଇଏ ଆଉ। ଚାରିଟା ବାଇଗଣକୁ ଅଛି 6.99, sorry, $7। ଆଉ ଇଏ ରହିଲା ଅର୍ଗାନିକ୍ ଚିକେନ୍ ଲେଗ୍ ପିସ୍, ଅର୍ଗାନିକ୍ର ଅର୍ଗାନିକ୍ ଚିକେନ୍ ଲେଗ୍ ଅଛି
11.2. ନା
11 ପଏଣ୍ଟ ନା ନା ନା, ଚିକେନ୍ ଡ୍ରମ୍ସ ହେଉଛି 8.28।
ନା ନା, 8.8। ଦେଖ ଲେଖା ହେଇଛି।
ଆଉ ଏଇ ଯୋଉ କ୍ଷୀର ଗୁଡ଼ା ଦେଖୁଛନ୍ତି, ମୁଁ ଏଥିରୁ ତିନିଟା ଆଣିଛି। କ୍ଷୀର ଗୋଟେକୁ ପଡ଼ିଛି ଏଇଠି କିର୍କଲ୍ୟାଣ୍ଡ କ୍ଷୀର
4.1।
କିର୍କଲ୍ୟାଣ୍ଡ କ୍ଷୀର 4.110, ମାନେ $4 ଏଗୁଡ଼ା। ଆଉ ଆଳୁଟା ପଡ଼ୁଛି, ଆଳୁ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ପଟାଟୋ। ଗୋଲ୍ଡେନ୍ ପଟାଟୋଟା ଅଛି 7.99, 10 LBକୁ। ଦେଖିଲେ, ଏଇଟା ହେଉଛି କୁକୁମ୍ବର ଆଣିଛି, ଛୋଟ ଛୋଟ ବେବି କୁକୁମ୍ବର ଏଇଠି ମିଳେ। ବଢ଼ିଆ ବଢ଼ିଆ କୁକୁମ୍ବର ଦେଖନ୍ତୁ। ଏଇଟା ଅଛି ବେବି କୁକୁମ୍ବରଟା ଅଛି। ବେବି କୁକୁମ୍ବର ଥିଲା କେତେ ସେଇ ସିକ୍ସ କୁକୁମ୍ବର ପ୍ରାଇସଟା କାହିଁ? କୁକୁମ୍ବର 6.99, mini cucumber 6.99। ଦେଖନ୍ତୁ, ଏଇଟା ବାବାଲିର ଦୁଇଟା ଜଗର୍ସ। ସେଇଠି ଜଗର୍ସ ଗୁଡ଼ା ବଢ଼ିଆ ଶସ୍ତା ଥିଲା ଆଉ ବହୁତ ଭଲ କ୍ୱାଲିଟିର ବି ମିଳେ। ତ ସେ ଯେହେତୁ ସ୍କୁଲ ଯାଉଛି, ତାକୁ ବହୁତ ଜଗର୍ସ ଦରକାର ହେଉଛି। ତ ଏଇଟା ଥିଲା କେତେ 13 ପଏଣ୍ଟ, ଆକ୍ଚୁଆଲି ଆର ରେଟ୍ ହେଉଛି 17.49, କିନ୍ତୁ ତା ଦେହରୁ $4 ଡିସକାଉଣ୍ଟ ହେଇଛି। ଆଉ ଏଇ ପିଜା ଆଣିଲୁ, ଚିଜ୍ ପିଜା। କେତେବେଳେ କେତେବେଳେ ଆମେ କରିକି ଗେଷ୍ଟ ଆସିଲେ କରିକି ଖାଉ, ନହେଲେ ଆମେ କେତେବେଳେ ଇଚ୍ଛା ହୁଏନି ରୋଷେଇ କରିବାକୁ, ତ ଚିଜ୍ ପିଜା ଖାଉ। ତ ଚିଜ୍ ପିଜାଟା ପଡ଼ିଲା ମଧ୍ୟ 11.89।
ମାମା।
ଏଇଟା ହେଉଛି, ତା ଭିତରେ ଚାରିଟା ପିଜା ରହୁଛି।
କ୍ୟାପ୍ରିସନ୍।
ହଁ, ଚିଜ୍ ପିଜା। ତା ଦେହରେ ତମେ ଚାହିଁଲେ କ୍ୟାପ୍ସିକମ୍ ହେରିକା ଟପିଂ ଆଡ୍ କରିପାରିବେ। ଏଇଟା ହେଉଛି ବାବାଲିର କ'ଣ?
କ୍ୟାପ୍ରିସନ୍।
କ୍ୟାପ୍ରେସନ୍। ଏଇଟା ହେଉଛି ବାଲା ଜୁସ୍। ଆଉ ସବୁ ଫ୍ଲେଭର ବୋଧେ ଅଛି ନା? ଏଇ ଯୋଉ ଫ୍ଲେଭର ଅଛି, ଏଇ ଫ୍ଲେଭର ଅଛି। ଆଉ ଏଇଟା ପାଣି। ଏଠି ଆମେ ପାଣି ତ କିଣିକି ପିଉ। ଦେଖିପାରୁଥିବେ, ଏଇ ପାଣି ଗୁଡାକ ପଡୁଛି ମଧ୍ୟ 3.99, ମାନେ $4 ଧରନ୍ତୁ। ଏଇ ପାଣି ଆମେ ଆଣୁ ତିନି, ଏଇଟା ଦୁଇଟା ପ୍ୟାକେଟ୍ ଆଣିଛୁ, କାରଣ ଅଲରେଡ଼ି ଦୁଇଟା ପ୍ୟାକେଟ୍ ଅଛି। ତ ଏଇଆ ହେଲା ଟୋଟାଲ ଆମର ସଉଦା ଆଜି।
ଆଉ ଏ ମଙ୍କିକୁ ଦେଖ।
ଦେଖା ଦେଖା ଦେଖା, ଏପଟକୁ ଏପଟକୁ ଦେଖା। ଏଇଟା ହେଲା ଆମର ଟୋଟାଲ ସଉଦା। ଆଜିର ଆମର ବିଲ୍ ହେଲା 91.31, 91.31 ମାନେ $91 ଆମର ଟୋଟାଲ ସପିଂ ହେଇଛି। $91 କେତେ ଆପଣ ଇଣ୍ଡିଆ ହିସାବରେ ମାନେ ତାକୁ କାଲକୁଲେଟ୍ କରିଦେବେ। ଆଉ ସେତିକିରେ ଆମେ ଏତିକି ଜିନିଷ ଆଣିଛୁ। ଆଉ 7500 ଧର। ଆଉ ତାହେଲେ ଆମେ ଏଇଥିପାଇଁ କହୁଛି ଯେ ଆପଣଙ୍କୁ ନଲେଜ ପାଇଁ କହୁଛି କି ଡଲାରଟାକୁ କନଭର୍ଟ କଲେ, ମାନେ ଏତିକି ଜିନିଷକୁ କନଭର୍ଟ କଲେ ଆପଣ ସେଠି କେତିକିରେ ଜାଣିପାରିବେ। ନହେଲେ ଆମେ ତ ଏଇଠି ଡଲାରରେ ପାଉଛୁ ନା, ତ ଡଲାରରେ ହିଁ ସବୁ ଜିନିଷ ଆଣିବୁ। ତ ଆପଣ ଭାବୁଥିବେ ଡଲାରରେ କମେଇକି କାହିଁ ଡଲାରର ପଇସାକୁ କନଭର୍ଟ କରୁଛୁ। ତ କନଭର୍ଟ କରିବାର ମାନେ ହେଉଛି ଆପଣଙ୍କୁ ନଲେଜ ଦେବା। ତ ରହିଲି, ଦେଖିପାରୁଥିବେ ସପିଂ ସରିଲା, ଆମେ ଚାଲିଲୁ ଖାଇବାକୁ। ଟାଟା, ବାଏ ବାଏ। ୟା ଭିତରେ ଏମିତି ଛୋଟ ଛୋଟ ପାଉଚର ଜୁସେସ୍ ଆସେ, ସବୁ ସବୁ ଫ୍ଲେଭର ଆସେ। ସେ ପିଉଛି ଏବେ ଆଣିକି। ଆଉ ବାଲିର କସ୍କୋ ପ୍ୟାଣ୍ଟ କହିବେ ଠିକ୍ ହେଉଛି କି ନାହିଁ। ଆଉ ଜଣେ ଦେଖନ୍ତୁ ଜୁସ୍ ଖୋଲିକି କେମିତି ପିଇ ଯାଉଛି। ଆଜା ବାହାର କରି ପିନ୍ଧି ଆସ। ଆଜିର ଆମର ବ୍ରେକଫାଷ୍ଟ ଫ୍ରେଣ୍ଡସ୍, ଆଜି ସିମ୍ପଲ୍ ସା ଲଞ୍ଚ, ପୁରା ଓଡ଼ିଆ ଷ୍ଟାଇଲ୍। ପଖାଳ, ବାଇଗଣ ପୋଡ଼ା, ମାଛ ଭଜା, ଫରମାଇଶ ସାମଲ ବାବୁଙ୍କର। ଚାଲ ବନେଇବା, ମୋତେ ଇଚ୍ଛା ନାହିଁ। ପାଗ କେମିତି ହେଇଛି ଦେଖନ୍ତୁ, ବର୍ଷା ବର୍ଷା କହିକି ତା ନାମ ନେଇଯାଇଛି। କାଲି ବାଇଗଣଟା ଆଣିଛି କିଣିକି ମୁଁ। ବାଇଗଣ ମୁଁ ନେଇଯାଇଛି। ତ ବାଇଗଣକୁ ଏମିତି ଟିକେ ଟିକେ ମଝିରୁ ଏମିତି କଟ୍ ଦେଇଦେବେ। ମୁଁ ଗୋଟେ ଲଙ୍କା ଦେଉଛି ତା ଭିତରେ, ଭଲ ଲାଗେ ଫ୍ଲେଭରଟା। ଏଠି ତ ଯେତିକି ବଡ଼ ବଡ଼ ଲଙ୍କା ମିଳୁଛି। ମଝିରେ ମଝିରେ ଏମିତି ରସୁଣ ଦେଇଦେବେ, ତାର ଫ୍ଲେଭରଟା ବାଇଗଣ ଭର୍ତ୍ତାରେ ରହିବ। ଯଦି ମୁଁ ଆଗେ ତେଲ ମାରିକି ତାପରେ ଏଇଟା ଦେବି ନା, ସେଟା ଯିବନି ଜମା, କାହିଁକି ନା ହାତ ଖସିବ। ଏଠି ବାଇଗଣକୁ ଏଗ୍ ପ୍ଲାଣ୍ଟ କହନ୍ତି। ମୁଁ ରସୁଣ ଗୁଡ଼ା ଦେଇଦେଲି ଦେଖନ୍ତୁ।
ତାପରେ କ'ଣ କରିବି ନା ସୋରିଷ ତେଲ ମାରିଦେବି। ସୋରିଷ ତେଲ ଦେଖନ୍ତୁ, ତ ପୁରା ଭଲ ଭାବରେ ମୁଁ ତେଲରେ ମାଲିସ କରିଦେଉଛି ବାଇଗଣ ମାଲିସ। ମୁଁ ବ୍ରସ୍ରେ ଏଇଥିପାଇଁ କରୁଛି, ମୋ ଦି ହାତରେ ତେଲ ନ ଲାଗିବା ପାଇଁ। ହେଇଗଲା, ତାକୁ ରଖିଦେବି ଏମିତି ଗ୍ୟାସ୍ ଉପରେ। ଦେଖନ୍ତୁ, ପୁରା ପୋଡ଼ି ହେବ ଆରାମରେ, ବଢ଼ିଆ ଭାବରେ। ବାଇଗଣ ପୋଡ଼ା ସହ ଭାତ ସହ ଦେଖାଉଛି ତାପରେ କେମିତି ହେଲା ମୋର ପାଗ। ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖିଛି ଚିଲି ଚିକେନ୍ ପାଇଁ। କିଛି ଛଣା ଚାଲିଛି, କିଛି ଛଣା ହେଇସାରିଛି, ଆଉ ପ୍ରୋସେସିଂ ବାକି ଅଛି। ଆଉ ଏଇଠି ଦେଖନ୍ତୁ, ମୋ ବାଇଗଣ ବି ପୋଡ଼ି ହେଇକି ରହିଛି, ଖାଲି ଖିଆ ହେବାକୁ ବାକି ଅଛି। ଚୁନୁ କନ ଖାଇ, ଚିକେନ୍ ଖାଇ। ଚୁନୁଟା ମୋର ଚିକେନ୍ ଖାଉଛି। ଚୁନୁ, chicken tasty? No. ଖା ଖା। ଶିବରାତ୍ରି ଆଜି, କେତେ ବାସନ ପଡ଼ିଛି ଦେଖନ୍ତୁ। ଆକୁ ଏତିକି ବାସନକୁ ଡିସୱାସରରେ ଦେବାକୁ ଇଚ୍ଛା ନାହିଁ, ମାଜିବି ନିଜେ। ଏତେ ସାରା ବାସନ। ମୋ କାମବାଲି ମୋର ମନେ ପଡୁଛି, ଲଲିତା କେତେ ବଢିଆ ବାସନ ମାଜେ। ନା ଖାଇବା ନା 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 ନା। ଆମେ ଆସିଗଲୁ ଖାଇବାକୁ, ଆମର ରୁଟି ଚିଲି ଚିକେନ।
ଆହୁରି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯାଇକି ତ ଆସିଗଲି। ଆପଣମାନେ ଦେଖିପାରୁଥିବେ କେତେ କ'ଣ ସପିଂ କରିକି ଆସିଛି ମୁଁ। ଆଉ ସପିଂରୁ ଜାଣିପାରୁଥିବେ ତାର ପ୍ରାଇସ୍ କେତେ। ପ୍ରାଇସ୍ କହିବାର ମାନେ ହେଉଛି ଆପଣମାନଙ୍କୁ ଗୋଟେ ଲଗଭଗ ଗୋଟେ ଆଭରେଜ ମାନେ ପ୍ରାଇସ୍ ଜଣେଇ ଦେବାର। ଆଉ ଏଠି ଏଇ ପ୍ରାଇସ୍ରେ ମିଳେ, ସେମିତି କିଛି ନାହିଁ କି ମୁଁ ଆପଣଙ୍କୁ କମ୍ପେୟାର କରିବାକୁ କହୁଛି ଡଲାରକୁ ରୁପିସ୍ ସହ। ସେଟା କହିବାର ଟୋଟାଲି ମାନେ ମୋର ମାନେ କହିବାର କାରଣ କି ଯଦି ଆପଣ ଜାଣୁଛନ୍ତି, ଆପଣଙ୍କୁ ଗୋଟେ ବେସିକାଲି ନଲେଜ ହେବ ଯେ ଡଲାରଟାରେ ଏତିକି ନେଉଛନ୍ତି, ଆମର ଏଇଠି ପ୍ରାଇସ୍ ମାନେ ରୁପିସ୍ରେ ଏତିକି। ତ ସେ କହିବାର ଲଗଭଗ ମାନେଟା ହେଉଛି ସେଇଆ, ଆପଣ ବୁଝିପାରୁଥିବେ। ଆଉ ହଁ, ଆମେ ଆସିଲୁ ଆଜି। କେଉଁମାନେ ସବୁ, ସରି, ସାବିତ୍ରୀ କହିଦେଲି, କଟ୍ କଟ୍ କଟ୍। ଆଜି ଶିବରାତ୍ରି କେଉଁମାନେ କରିଛନ୍ତି? ଆଜି ତ ବହୁତ ପୁଅ ଝିଅ ମାନେ, ଯୋଉ କହନ୍ତି ଅନମ୍ୟାରିଡ୍ ପୁଅ ଝିଅ ମାନେ ପୁରା ଶିବଙ୍କ ଭକ୍ତ ହେଇ ଆଜି ପୁରା ଦୀପ ଫିପ ଜାଳି ପୁରା ଛାରଖାର ପୁରା କରିଦେଇଥିବେ। ପୁରା ଲିଙ୍ଗରାଜ ସବୁ ଶିବ ମନ୍ଦିର ଆଜି ଶିବ ପୁରା ବୁକିଂ କରିଛନ୍ତି ନା। ଆଜି ଶିବ ପୁରା ଫୁଲ୍ ଟୁ ବିଜି ଅଛନ୍ତି। ମୋ ବ୍ଲଗ୍ ଆସିଲା ବେଳକୁ ଇଣ୍ଡିଆରେ ଶିବରାତ୍ରି ହେଇଯାଇଥିବ। ତ ହାପି ଶିବରାତ୍ରି, ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଆଗରୁ ଜଣେଇ ଦେଉଛି। ଆମେ କେମିତି ଶିବରାତ୍ରି ପାଳିବୁ, ତ ଆପଣମାନଙ୍କର ଶିବରାତ୍ରି ସରିକି ଯେତେବେଳେ ଆପଣ ରବିବାର ଆଇଁଷ ଠୁସୁଥିବେ, ସେତିକିବେଳେ ଆପଣ ଦେଖିବେ ମୋର ବ୍ଲଗ୍ଟାକୁ। ଛାଡ଼ନ୍ତୁ ସେଇଟା, ଜୋକ୍ସ ଆପାର୍ଟ। ତ ସେଇଟା ହେଉଛି କଥା। ଆଉ ଆପଣମାନଙ୍କର ଯେଉଁମାନଙ୍କର ଉପାସ ଥିବ, ସେମାନେ ସବୁ ଉପାସ କରନ୍ତୁ, ଶିବଙ୍କୁ ଡାକନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ଚାହୁଁଛି ପ୍ରଭୁ ଶିବ ଆପଣମାନଙ୍କୁ ଭଲ ଭଲ ଆପଣଙ୍କୁ ଭଲରେ ରଖନ୍ତୁ। ଆପଣ ଭଲରେ ରହିଲେ ମୁଁ ବି ଖୁସି ହେବି, କାରଣ ଆପଣ ଭଲରେ ରହିଲେ ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ତ ନିହାତି ଦରକାର ମୋ ପାଇଁ। ଆଉ କ'ଣ କହିବି? ଆଉ ଶିବରାତ୍ରି ଭଲରେ ଭଲରେ କଟୁ, ଶିବଙ୍କର କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ କମ୍ପାନୀ ଗୁଡ଼ାକ ବହୁତ ପିଲାଙ୍କୁ ବାହାର କରିଦେଉଛନ୍ତି, ତ ମୁଁ ଚାହୁଁଛି ଭଗବାନଙ୍କ ପାଖରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, କାହାର ବି ଦୁର୍ଦିନ ନ ଆଣନ୍ତୁ। ସେଇଆ କହିକି ମୁଁ ଆଜି ମୋର ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ନହେଲେ ବହୁତ ବଡ଼ ହେଇଯିବ, ଆପଣମାନେ ବୋର୍ ହେଇଯିବେ। ଆଉ ଦେଖିବେ କସ୍କୋରୁ ମୁଁ ବେଶୀ ସୁଟିଂ କରିପାରିନି, ଯେତିକି ସୁଟିଂ କରିଛି ଆପଣମାନଙ୍କ ପାଇଁ ମୁଁ ଭାବୁଛି ସେଇଟା ସେତିକି ଠିକ୍ ହେବ। ସୋ ଆପଣମାନେ ଦେଖିବେ, ମୋତେ କମେଣ୍ଟରେ ଜଣେଇବେ କେଉଁଟା ଭଲ ଲାଗିଲା, କେଉଁଟା ଭଲ ଲାଗିଲାନି। ତ ମୁଁ ରହୁଛି, ପୁଣି ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ପୁଣି ଆହୁରି ମେ ବି ନୂଆ ସାଙ୍ଗମାନେ ବି ଆସିପାରିଥିବେ, ନହେଲେ ପୁଣି ଆଉ କିଛି ନୂଆ ବିଷୟ, ନୂଆ କଣ୍ଟେଣ୍ଟ କିଛି ସହ ଆପଣମାନଙ୍କ ସହ ଦେଖାହେବି। ତ ଆପଣମାନେ ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ପାଆନ୍ତୁ। ଆଉ ରହିଲି ସେଥିପାଇଁ, ଆଉ ରହିଲି, ପୁଣି ଦେଖାହବ ଆମେ ମହାଶିବରାତ୍ରିରେ, ଶିବରାତ୍ରିରେ। Till then bye bye. ସେ ବାଏ ବାଏ ଚୁନୁ, ବାଏ ବାଏ।
Chiku.
ସେ ବାଇ ବାଇ, ସେ ବାଇ ବାଇ। ଗୋଟେ ପିଲାଟେ ଦେଖ, ସେ କେଡ଼ିକି ବଡ଼, ସେ ଯୋଉ ବନି ଉପରେ ବସିଛି, ଦେଖୁଛନ୍ତି ତ? ଦେଖୁଛନ୍ତି ମୋ କୁନି ବେବିକୁ? ହଉ, ରହିଲି, ଚାଲନ୍ତୁ ଆମେ ଦେଖା ହେବା ପରେ।